ପୁଞ୍ଜିନିବେଶ ସ୍କାମର ଲିଡରକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶାରେ ହେଉଥିବା ପୁଞ୍ଜି ନିବେଶ ସ୍କାମ୍ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି ଇଓଡବ୍ଲ୍ୟୁର ଆଇଜି ଜେଏନ୍ ପଙ୍କଜ। ସେ କହିଛନ୍ତି, କ୍ରିପ୍ଟୋ କରେନ୍ସିକୁ ମାସ୍କ କରି ଓଡ଼ିଶାରେ ଏକ ବଡ଼ ପୁଞ୍ଜିନିବେଶ ସ୍କାମ ରାକେଟ ଚଲାଯାଉଥିଲା। ସୂଚନା ଅନୁସାରେ ସମଗ୍ର ଭାରତରୁ ଲୋକଙ୍କର 1000 କୋଟି ଟଙ୍କାରୁ ଅଧିକ ଏହି ପୁଞ୍ଜି ନିବେଶ ସ୍କାମରେ ବିନିଯୋଗ କରାଯାଇଛି। କେବଳ ଓଡ଼ିଶାରୁ ହିଁ 10,000ରୁ ଅଧିକ ଲୋକ ଏହି ସ୍କାମରେ ବିନିଯୋଗ କରିଛନ୍ତି। ଏହା ବ୍ୟତୀତ ଅନେକ ଲୋକ ଝାଡ଼ଖଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ଓ ହରିୟାଣାରୁ ଏହି ସ୍କାମରେ ବିନିଯୋଗ କରିଛନ୍ତି। ପ୍ରାୟତଃ 2 ଲକ୍ଷରୁ ଅଧିକ ଲୋକ ଏହି ସ୍କାମର ମେମ୍ବର ଅଛନ୍ତି ବୋଲି କୁହାଯାଉଛି। ଏଥିରେ ବିନିଯୋଗ କରିବା ପାଇଁ ଲୋକଙ୍କୁ କୁହାଯାଉଥିଲା, ସେମାନେ କ୍ରିପ୍ଟୋ କଏନରେ ବିନିଯୋଗ କରୁଛନ୍ତି, ତେଣୁ ଅଧିକରୁ ଅଧିକ ଲୋକଙ୍କୁ ନିଜ ସହ ଯୋଡ଼ନ୍ତୁ, ଯାହାଫଳରେ ଏଥିମଧ୍ୟରୁ ତାଙ୍କୁ ବୋନସ୍ ମିଳିବା ସହ ରାତାରାତି ଟଙ୍କା 2 ଗୁଣରୁ 3 ଗୁଣ ହୋଇଯିବ। ଏଭଳି ଯେତେ ବି ପୁଞ୍ଜିନିବେଶ ସ୍କାମ୍ ହୁଏ, ସେଥିମଧ୍ୟରେ ଏହି ସ୍କାମ୍ କରୁଥିବା ବ୍ୟକ୍ତି କେବଳ କ୍ରିପ୍ଟୋ କରେନ୍ସିକୁ ବ୍ୟବହାର କରି ଲୋକଙ୍କୁ ଫସାଉଥିଲେ। ଭାରତରେ ଥିବା ଏହି ସ୍କାମ୍ର ମୁଖ୍ୟକୁ ରାଜସ୍ଥାନର ଗଙ୍ଗାନଗରଠାରୁ ଗିରଫ କରାଯାଇଛି। ଏହା ବ୍ୟତୀତ ଓଡ଼ିଶାର ମୁଖ୍ୟ ନିରୋଧକୁ ମଧ୍ୟ ଗିରଫ କରାଯାଇଛି। ଏହା ସହ ତା ଆକାଉଣ୍ଟରୁ ପ୍ରାୟ 30 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ଜଣ ଠକଙ୍କ ସହ କଥାବାର୍ତ୍ତାରୁ ଜଣାପଡ଼ିଛି କି ପ୍ରାୟ 1000 କୋଟି ଟଙ୍କା ଏଥିରେ ବିନିଯୋଗ କରାଯାଇଥିବା ବେଳେ ଭାରତରୁ ପ୍ରାୟ 2 ଲକ୍ଷ ଲୋକ ଏଥିରେ ବିନିଯୋଗ କରିଛନ୍ତି। ଏହା ବ୍ୟତୀତ ଜେଏନ୍ ପଙ୍କଜ ଆଉ ମଧ୍ୟ କହିଛନ୍ତି, ଏଭଳି ପୁଞ୍ଜିନିବେଶ ସଂସ୍ଥାମାନଙ୍କ ଜାଲରେ ଫସନ୍ତୁ ନାହିଁ କିମ୍ବା କାହାକୁ ଫସାନ୍ତୁ ନାହିଁ।
उड़ीसा ईओडब्ल्यू ने एक बहुत बड़ा ह्यूज पॉन्जी स्कैम, जो मल्टीमीडिया स्कैम होता है, पिरामिड स्ट्रक्चर वाला, जो बेसिकली एक एसटीए कॉइन, जो एक क्रिप्टो करेंसी को मास्क बना के एक बहुत बड़ा पॉन्जी स्कैम चलाया जा रहा था। लगभग 1000 करोड़ से अधिक का हमें पता चला है कि इसमें लोगों का इन्वेस्टमेंट है पूरे इंडिया में, और उसमें खासकर उड़ीसा के तो लगभग 10,000 लोग हैं, पर इसके अलावा इससे अधिक लोग बिहार, झारखंड, दिल्ली, राजस्थान, एमपी, हरियाणा साइड से लोग हैं और कम से कम 2 लाख लोग इसके मेंबर हैं।
Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।